2012 ମିଡନାଇଟ୍ ଅପରେସନର 3 ବର୍ଷ ପରେ 2015 ମେ 29ରେ ପ୍ୟାରୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି କିଶନ ବରାଇ। ଆସନ୍ତୁ ଦେଖିବା ପ୍ୟାରୀମୋହନଙ୍କ ସହ ସେହି ସାକ୍ଷାତକାର।
ମେ 29 ଆସିଲେ ସବୁବେଳେ ଚର୍ଚ୍ଚାକୁ ଆସନ୍ତି ପ୍ୟାରୀମୋହନ ମହାପାତ୍ର। କୁହାଯାଏ କି ଠିକ୍ 3 ବର୍ଷ ତଳେ ପ୍ୟାରୀମୋହନ ମହାପାତ୍ର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାର ଏକ ବ୍ୟୂହ ରଚନା କରିଥିଲେ। କିନ୍ତୁ ସେ ଅଭିଯୋଗକୁ ସେତେବେଳେ ପ୍ୟାରୀମୋହନ ମହାପାତ୍ର ଖଣ୍ଡନ କରିଥିଲେ। ତେବେ ପ୍ରକୃତରେ ସେଦିନ ରାତିରେ କ'ଣ ହୋଇଥିଲା, ତାହା ବି ଆଜି ବି ଓଡ଼ିଶାବାସୀଙ୍କ ମନରେ ଏକ ପ୍ରଶ୍ନ ହୋଇ ରହିଛି। ଦିନେ ସବୁଠୁ ବେଶୀ ପାୱାରଫୁଲ୍ ଥିବା କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ର ସେଦିନ ପ୍ରକୃତରେ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ବ୍ୟୂହ ରଚନା କରିଥିଲେ କି? ଏମିତି କିଛି ପ୍ରଶ୍ନର ଉତ୍ତର ଆଜି ଆମେ ଖୋଜିବା। ଆମ ସହିତ ଅଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ସାର୍, ଆଜି ବି ଓଡ଼ିଶାବାସୀଙ୍କ ମନରେ ଗୋଟେ ପ୍ରଶ୍ନ ରହେ, ପ୍ରକୃତରେ ସେଦିନ ରାତିରେ କ'ଣ ହୋଇଥିଲା?
ସେଦିନ ରାତିରେ ଆପଣମାନେ ତ ନଥିଲେ ସେତେବେଳେ। ତିନୋଟି ଓବି ଭ୍ୟାନ୍ ଆସି, ରାତିରେ ତ ନୁହଁ, ସେଦିନ ଦିନବେଳା 5ଟା 15ରେ ଓବି ଭ୍ୟାନ୍ ତିନୋଟି ଏବଂ ତାଙ୍କ ପଛେ ପଛେ ବହୁତ ଟିଭି କ୍ୟାମେରା ଏବଂ ଜର୍ଣ୍ଣାଲିଷ୍ଟ ଆସି ତିନୋଟି ଓବି ଭ୍ୟାନ୍ ଏଇ ଘର ଉପରେ ଖାଲି ଆଲୁଅ ପକେଇ ଚାଲିଲେ ଯେ ଏଇଠି ଷଡ଼ଯନ୍ତ୍ର ହେଉଛି। ଯେତେବେଳେ କି ମୋ ପାଖରେ ସେତେବେଳେ ଦୁଇ ଗ୍ରୁପ ତିନି ଜଣ ଚାରି ଜଣ ଲେଖା ଏମ୍ଏଲ୍ଏ ଦେଖା କରି ତାଙ୍କ ସମସ୍ୟା କହି ସେମାନେ ବାହାରି ଯାଇଥିଲେ ଏବଂ ତୃତୀୟ ତିନି ଜଣ କି ଚାରି ଜଣ ମୋ ପାଖରେ ବସି ତାଙ୍କର ସମସ୍ୟା ବିଷୟରେ ଆଲୋଚନା କରୁଥିଲେ। ମାର୍ଚ୍ଚ ମାସରେ ଗୋଟିଏ ଷଡ଼ଯନ୍ତ୍ର ହେଇଥିଲା ଯେ ପ୍ୟାରୀମୋହନ ମହାପାତ୍ରଙ୍କୁ ଡିସେମ୍ବର ଶେଷ ସୁଦ୍ଧା ବାହାର କରାଯିବ। ତେଣୁ ତାଙ୍କର ଗୋଟେ କୋଟେରୀ ଫର୍ମ ହେଇଥିଲା ସେତେବେଳକୁ।
କିଏ ସେ ଷଡ଼ଯନ୍ତ୍ର କରିଥିଲେ?
ବର୍ତ୍ତମାନ ନାଁ କହିବି ନାହିଁ। ନା ଯେତେବେଳେ ବହି ବାହାରିବ ସେତେବେଳେ ନାଁ ବାହାରିବ।
ମୁଖ୍ୟମନ୍ତ୍ରୀ ଉପରେ ଆପଣ କ୍ରୋଧ ଆସିଥିଲା ନା?
କହୁଥିଲେ ଯେ ସେମାନେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବାକୁ ଚାହିଁଲି ଯେ ତମେ ଯେତେ ମନା କଲେ ମଧ୍ୟ ଏମଏଲଏ ମାନେ ଆସିବେ ଏଠି।
ଅର୍ଥାତ୍ ଆପଣ ଗୋଟେ ସମାନ୍ତରାଳ ପାୱାର ହାଉସ୍ ତାଙ୍କୁ ଦେଖିବା ପାଇଁ ଚାହୁଁଥିଲେ। ଏଇଟା ଆଉ ଆପଣଙ୍କ ପାଖକୁ ଯେତିକି ନ ଯିବେ, ମୋ ପାଖକୁ।
ମାନେ ଶୁଣନ୍ତୁ, ଆପଣ ୱାର୍ଡ ଇଏ କରନ୍ତୁନି। ସମାନ୍ତରାଳ ପାୱାର ହାଉସଟେ କ'ଣ ଦେଖେଇବି? ଏଠି ତ ଏମଏଲଏ ମାନେ ଆସୁଥିଲେ।
ଏବେ ମୁଖ୍ୟମନ୍ତ୍ରୀ କିଛି କରୁନଥିଲେ, କିନ୍ତୁ ଆପଣ ଅଧିକାଂଶ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଇମେଜ ପାଇଁ ବି ତ୍ୟାଗ କରିଛନ୍ତି ବୋଲି କହୁଛନ୍ତି।
ବିଲ୍ଡଅପ୍ କରିଛି। ଇମେଜ ବିଲ୍ଡଅପ୍ କିଏ କଲା? ମୁଖ୍ୟମନ୍ତ୍ରୀଙ୍କର।
ଯୋଉ ଲୋକର ଇମେଜ ବିଲ୍ଡଅପ୍ କଲେ, ସେ ମେ 29 ପରେ ସେ ଲୋକର ଇମେଜକୁ ନଷ୍ଟ କରିବା ପାଇଁ ଆପଣ ବାରମ୍ବାର
ଇମେଜ କାହିଁ ନଷ୍ଟ କରିବି ତାକୁ? ଇଏ
ନିଶ୍ଚିତ ରୂପେ ଆପଣଙ୍କ କଥାକୁ ଆପଣ କହୁଛନ୍ତି ଓଡ଼ିଶାବାସୀ ଗ୍ରହଣ କରିଛନ୍ତି, ଆଉ ସେ ଆପଣଙ୍କ ବିରୋଧରେ ଯାହା
ଓଡ଼ିଶାବାସୀ ଏପର୍ଯ୍ୟନ୍ତ ଗ୍ରହଣ, ଯୋଉମାନଙ୍କର କିଛି ମୁଣ୍ଡ ଖଟେଇଛନ୍ତି ସେ ଗ୍ରହଣ କରିଛନ୍ତି। ଯୋଉମାନେ ମୁଣ୍ଡ ଖଟଉନାହାନ୍ତି, ଲେଡ୍ ବ୍ୟାକ୍ ଅବସ୍ଥାରେ ଅଛନ୍ତି, ଚେଇଁକିରି ଶୋଇଛନ୍ତି।
ସେଇ ମେ 29 ପରେ ଯଦି ଆପଣ ଦେଖିବେ ଯେ ଜନାଦେଶକୁ ଆଧାର ମାନିବେ, ଗଣତନ୍ତ୍ର ଆଧାର, ସେ ବେଶୀ ଶକ୍ତିଶାଳୀ ହୋଇଛନ୍ତି। ଓଲଟା ପ୍ୟାରୀମୋହନ ମହାପାତ୍ର ଗୋଟେ ପଲିଟିକାଲ ଭିଲିଆନ ଭାବେ।
ଶୁଣନ୍ତୁ, ଜନାଦେଶଟାକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଦକ୍ଷିଣ ରାଜ୍ୟମାନଙ୍କ ଭଳିଆ ଭୋଟ କିଣିବାର, ମ୍ୟୁନିସିପାଲ ଇଲେକ୍ସନରେ ଭୋଟ କିଣାଗଲା, ସେଟା ଏକ୍ସପେରିମେଣ୍ଟ କରାଗଲା, ସଫଳ ଯେମିତି ହେଇଗଲେ। ତାପରେ 300 ଟଙ୍କାରୁ ଆରମ୍ଭ କରି ଆଦିବାସୀ ଅଞ୍ଚଳରେ 1000 ଟଙ୍କା ପର୍ଯ୍ୟନ୍ତ ଟାଉନ ଗୁଡ଼ାକରେ ପର ଭୋଟ। ଯୋଉ ଗୋଟେ ଟ୍ରାଡିସନ ଆରମ୍ଭ କଲେ, ଯୋଉ ଟ୍ରାଡିସନ ମାରି ଦଉଛି ବର୍ତ୍ତମାନ ଓଡ଼ିଶାକୁ ୟା ପରେ।
ବି ଦିନେ କହିଥିଲେ ଯେ 2 ଟଙ୍କିଆ ଚାଉଳ ତାଙ୍କର ଇନଭେନସନ ଥିଲା।
ସେ ଜାଣିଛନ୍ତି, ଏଟା ସମସ୍ତେ ଜାଣିଛନ୍ତି।
ତ ଏଇଟା
2 ଟଙ୍କିଆ ଚାଉଳ, 2 ଟଙ୍କା ଚାଉଳ ତ ଟଙ୍କା ବାଣ୍ଟିବା ନୁହଁ, ଯୋଉଟା ଚିଟ୍ ଫଣ୍ଡ ଏବଂ ଚିଟ୍ ଫଣ୍ଡ ବ୍ରହ୍ମାସ୍ତ୍ର ନିଶ୍ଚିତ ଭାବରେ କାମ କରିଥାନ୍ତା। ଇଏ ଧରା ଧରି କରି ପ୍ରଭାବ ପକେଇକିରି ଇଲେକ୍ସନ ପରକୁ ଗଡ଼େଇ ଦେଲେ।
ଚିଟ୍ ଫଣ୍ଡରେ ତ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ବି ସିବିଆଇ ପହଞ୍ଚିଥିଲା।
ଏଇଟା ହଉଛି ତାର ମୁଁ ବି ଖୋଲାସା କରିବି ଦିନେ, କିଏ କରେଇଛି, କେତେ ଖର୍ଚ୍ଚ କରିଛି, କେମିତି, କାହିଁକି ସିବିଆଇକୁ କେମିତି ଅର୍ଡର କରେଇଛି ଯେ ସିବିଆଇ ଏଠି କର।
ଏବେ କାହିଁକି ନୁହେଁ ସେଟା?
ଏବେ କାହିଁ ଖୋଲାସା ଏବେ କାହିଁ ଖୋଲାସା କରିବି?
ଯଦି ଏତେ ପ୍ୟାରୀମୋହନ ନିଶ୍ଚିତ ରୂପେ ଆମ ସହିତ ଥିଲେ ସାଂସଦ ପ୍ୟାରୀମୋହନ ମହାପାତ୍ର, ଦିନେ ଯାହାକୁ କୁହାଯାଉଥିଲା ବିଜେଡିର ମାର୍ଗଦର୍ଶକ, ଆଜି କିନ୍ତୁ ବିଜେଡି ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ମନରେ ଅନେକ କ୍ଷୋଭ ରହିଛି। ଯେଉଁ ତଥାକଥିତ ଷଡ଼ଯନ୍ତ୍ର କଥା କୁହାଯାଉଛି, ସେ ଏହାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି, ବରଂ କହିଛନ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଥିଲା, ସେ ଷଡ଼ଯନ୍ତ୍ର କରୁନଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।
ନିଶ୍ଚିତ ଭାବରେ ସେଇ ମିଡନାଇଟ୍ ଅପରେସନର କିଛି ପଛ କଥାର କାହାଣୀ ଆମ ସହିତ ସେୟାର କରିଥିଲେ ପ୍ୟାରୀମୋହନ ମହାପାତ୍ର। କହିଥିଲେ ସବୁକିଛି ଜିନିଷ ଖୁଲାସା କରିବେ, କିନ୍ତୁ କିଛି ବି ଖୁଲାସା ହୋଇପାରିଲା ନାହିଁ। ସବୁକିଛି ସେଇ ବନ୍ଦ ବହି ଭିତରେ ରହିଗଲା। ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛନ୍ତି। ନ୍ୟୁଜ୍ 7 ମଧ୍ୟ କରୁଛି। ନ୍ୟୁଜ୍ 7।